ଗଣେଶ ପୂଜା ଭସାଣ, ବାଜା ବାଣରେ କମ୍ପୁଛି ମାୟାନଗରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡ୍ରୋନ୍ ଉଡ଼ାଣ ଉପରେ ମଧ୍ୟ କଟକଣା ଲଗାଯାଇଛି। ତେବେ 10 ଦିନ ପାଇଁ ଗଣେଶ ପୂଜା ଚାଲିଥିଲା ମାୟାନଗରୀ ମୁମ୍ବାଇରେ। ଲାଲବାଗଚା ରାଜାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଛି। ଭସାଣ ଦେଖିବାକୁ ମୁମ୍ବାଇ ପାଲଟି ଯାଇଛି ଜନସମୁଦ୍ର। 10,000ରୁ ଅଧିକ ସିସିଟିଭି ମଧ୍ୟ ଲାଗିଛି। ଭସାଣ ଉତ୍ସବ ଉପରେ 50ରୁ ଅଧିକ ଡ୍ରୋନ୍ ନଜର ମଧ୍ୟ ରଖିଛନ୍ତି। 21,000ରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଗତକାଲି ମୁମ୍ବାଇ ଆଟାକ୍ ଉପରେ ଆକ୍ରମଣର ଧମକ ଆସିବା ପରେ ଆହୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମୁମ୍ବାଇରେ ବର୍ତ୍ତମାନ ଗଣେଶ ପୂଜା ଭସାଣି ଚାଲିଛି। ବାଜା ବାଣରେ କମ୍ପି ଉଠୁଛି ମାୟାନଗରୀ। ସୁରକ୍ଷା ବ୍ୟବସ୍ଥା କଡ଼ କଟକଣା ମଧ୍ୟରେ ବର୍ତ୍ତମାନ ଗଣେଶଙ୍କୁ ବିଦାୟ ଦିଆଯାଉଛି। ଡ୍ରୋନ୍ ଉଡ଼ାଣ ଉପରେ ଗୋଟିଏ ପଟେ କଟକଣା ଲାଗିଥିବା ବେଳେ 10 ଦିନ ପାଇଁ ଗଣେଶ ପୂଜା ଚାଲିଥିଲା। ଲାଲବାଗଚା ରାଜାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ଆଉ ଭସାଣ ଦେଖିବାକୁ ମୁମ୍ବାଇ ପାଲଟି ଯାଇଛି ଜନସମୁଦ୍ର। 10,000ରୁ ଅଧିକ ସିସିଟିଭି ଲାଗିଥିବା ବେଳେ ଭସାଣ ଉତ୍ସବ ଉପରେ 50ରୁ ଅଧିକ ଡ୍ରୋନ୍ ମଧ୍ୟ ନଜର ରଖିଛନ୍ତି। ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ଭିତରେ ଯେମିତି ଗଜାନନଙ୍କୁ ବିଦାୟ ଦିଆଯିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଯେଉଁ ଧମକ ମଧ୍ୟ ଆ ଭିତରେ ଆସିଥିଲା ମୁମ୍ବାଇ ଆଟାକ୍ ଉପରେ, ସେ ଆକ୍ରମଣ ଧମକକୁ ନଜର ରଖି ଆହୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା ସୂଚନା ରହୁଛି। ଆପଣ ମଧ୍ୟ ଲାଲବାଗଚା ରାଜାଙ୍କର କେଉଁଭଳି ଭାବରେ ବିଦାୟ ଦିଆଯାଉଛି, କେଉଁଭଳି ଭିଡ଼ ରହିଛି, ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। 21,000ରୁ ଅଧିକ ପୋଲିସ ମଧ୍ୟ ମୁତୟନ ହୋଇ ରହିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଗଜାନନଙ୍କୁ ଦର୍ଶନ କରିବା ପାଇଁ, ସମସ୍ତଙ୍କ ପାଇଁ ଯଦି ଆମେ ଦେଖିବା ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟିଏ ପଟେ ଲାଲବାଗଚା ରାଜାଙ୍କୁ ବିଦାୟ ଦିଆଯାଉଛି, ଆଉ ଗୋଟିଏ ପଟେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ମଧ୍ୟ ଭିଡ଼ ଉପରେ ନଜର ବି ରଖାଯାଉଛି। ସିସିଟିଭି କ୍ୟାମେରା ମାଧ୍ୟମରେ ଭିଡ଼ ଉପରେ ନଜର ମଧ୍ୟ ରଖାଯାଉଛି। ତା ସହିତ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବି ଆସୁଛନ୍ତି ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ଦର୍ଶନର ସୁଯୋଗ କେମିତି ମିଳିପାରିବ, ସେ ନେଇ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ମୁମ୍ବାଇରେ ଲାଲବାଗଚା ରାଜାଙ୍କୁ ବର୍ତ୍ତମାନ ବିଦାୟ ଦିଆଯାଉଥିବା ବେଳେ ମୁମ୍ବାଇର ଏହି ଗଣେଶ ଭସାଣ ଉତ୍ସବ ବେଶ ନିଆରା ଢଙ୍ଗରେ ପାଳନ କରାଯାଇଥାଏ ଏବଂ ମୁମ୍ବାଇରେ ଗଣେଶଙ୍କର ପ୍ରତିମୂର୍ତ୍ତି ବା ଗଣେଶଙ୍କର ମୂର୍ତ୍ତି ଟିକେ ଅଧିକ ଉଞ୍ଚର ପ୍ରସ୍ତୁତ କରାଯାଇଥାଏ। 10,000ରୁ ଅଧିକ ସିସିଟିଭି ସହିତ ବ୍ୟାପକ ମାତ୍ରାରେ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ମୁମ୍ବାଇ ଗଣେଶ ଭସାଣର ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ବଡ଼ ପ୍ରସ୍ତୁତି, କାରଣ ମୁମ୍ବାଇରେ ଯେଉଁ ଗଣେଶ ଭସାଣ କରାଯାଇଥାଏ, ମୁମ୍ବାଇରେ ସବୁଠାରୁ ଫେମସ୍ ଯାହା ରହିଛି ଲାଲବାଗର ରାଜା ଭାବରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ତାହା ହିଁ ହେଉଛି ସବୁଠାରୁ ଫେମସ୍ ପୂଜା। ତେଣୁ 10 ଦିନ ପାଇଁ ଚାଲିଥିବା ଏହି ପୂଜାରେ ଗଣେଶଙ୍କର ବିଶାଳ ବିଶାଳ ପ୍ରତିମୂର୍ତ୍ତିମାନ ନିର୍ମାଣ କରାଯାଇଥିଲା ଏବଂ ବାଜା ବାଣ ରୋଷଣୀରେ ବର୍ତ୍ତମାନ ମାୟାନଗରୀ କମ୍ପି ଉଠୁଥିବା ବେଳେ ଗଜାନନଙ୍କୁ ବିଦାୟ ଦେବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏକାଠି ହୋଇଛନ୍ତି। ଗୋଟିଏ ପଟେ ବ୍ୟାପକ ମାତ୍ରାରେ ଭିଡ଼ ଏକତ୍ରିତ ହୋଇଛି, ଆଉ ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ଯଦି ଆମେ ଦେଖିବା, ଯେଉଁ ଖବର ମଧ୍ୟ ଗତକାଲି ଆସିଥିଲା ଯେ ମୁମ୍ବାଇକୁ ଆକ୍ରମଣ ଧମକ ମଧ୍ୟ ଦିଆଯାଇଥିଲା, ଆତଙ୍କବାଦୀ ଆକ୍ରମଣ ଧମକ ମଧ୍ୟ ଆସିଥିଲା, ତାକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେଣୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଲାଲବାଗଚା ରାଜାଙ୍କୁ ବିଦାୟ ଦିଆଯାଉଛି। ମୁମ୍ବାଇରେ ଗଣେଶ ଭସାଣ ଏକ ନିଆରା ଉତ୍ସବ। ତେଣୁ ଗଣେଶ ଭସାଣକୁ ସ୍ୱତନ୍ତ୍ର କରିବା ପାଇଁ ମୁମ୍ବାଇ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ଧମକ ଆସିଥିଲା, ତାକୁ ନଜର ରଖି ବ୍ୟାପକ ସୁରକ୍ଷା ଆରେଞ୍ଜମେଣ୍ଟ କରାଯାଇଛି। ସିସିଟିଭି ଠାରୁ ଆରମ୍ଭ କରି ଡ୍ରୋନ୍ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଭିଡ଼ ଉପରେ ନଜର ମଧ୍ୟ ରଖାଯାଉଛି। ଲୋକମାନଙ୍କୁ ଭିଡ଼ ଭିତରେ କେମିତି ଶୃଙ୍ଖଳିତ ଢଙ୍ଗରେ ଆଗକୁ ବଢ଼ିବେ, ତା ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେଉଛି।